ତ hello guys, welcome to my new vlog. ତ ଗାଇସ୍, ଆଜି ମୋର ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଅଛି, ତ ଆପଣମାନେ ସେ ପ୍ରଶ୍ନର ଆନ୍ସର୍ଟା ଦେବେ। ତ ଏଇଟା ହେଉଛି 1000 ଲିଟର ସୁପ୍ରିମ୍ ସିଣ୍ଟେକ୍ସ ଟାଙ୍କି ଏ। ତ ଏଥିରେ ପାଣି ଅଲରେଡ଼ି ଫୁଲ୍ ଅଛେ। ତ ତାର ପାଇପ୍ କନେକ୍ସନ୍ ଏନ୍ତା ଆସିଛେ, ହେଲା ଦେଖୁନ୍। ତ ୟାର ପାଇପ୍ ବି ଏନ୍ତା ଲାଗିଛେ। ତ ତାର ପାଇପ୍ କନେକ୍ସନ୍ଟା ଏନ୍ତା ତଳକେ ଆସିଛେ, ହେଲା। ତ ଟାଙ୍କିରୁ କନେକ୍ସନ୍ ଆସିନା କାନ୍ଥିକୁ ଯାଇକିନା କାନ୍ଥିରୁ ଏନ୍ତା ତଳକେ ଆସିଛେ। ତ ଇନୁ ଗୋଟେ ପାଇପ୍ କନେକ୍ସନ୍ରେ ଇନୁ ଗୋଟେ ଟେପ୍ ଦିଆ ହେଇଛେ, ଆର୍ ଇନୁ କନସିଲ୍ ଷ୍ଟକ୍ ଲାଗିଛେ, ଇନୁ ସାବର ପଏଣ୍ଟଟେ ଲାଗିଛେ। ତ ଯଦି ମୁଇଁ ଟେପ୍ ଖୋଲିଲେ ଯଦି ପାଣି ଭଲ୍ ଆସୁଛେ, ତ ଦେଖୁନ୍ କେତେ ପ୍ରେସରରେ ଆସୁଛେ। ତ ଇନୁ 3-4 କନସିଲ୍ ଷ୍ଟକ୍ ଲାଗିଛେ, ଯେନ୍ଟା ଜନସନ୍ ରହେ। ତ ଏଇ ଜନସନ୍ର ମୁଇଁ ଯେତେବେଳେ କନସିଲ୍ ଷ୍ଟକ୍ ଅନ୍ କରୁଛେ, ତ ସାବରେ ଏଇଟା କମ୍ ପାଣି ଆସୁଛେ ଦିଏ। ତ ଏଥିରେ ପାଣି କାହିଁ ଥିଲେ କମ୍ ଆସୁଛେ? ତ ତାର ସାବରଟା ମୁଇଁ ଏଇଟା ଖୋଲିନା ରଖିଦେଇଛେ, ଯେନ୍ଟାକି ଇନୁ ଅଛେ ଦେଖୁନ୍। ତ ଏଇଟା ସାବରଟା, ତ ଆପଣମାନେ ଦେଖିଦଉନ୍। ତ ମୋତେ ଇତାର ପ୍ରଶ୍ନ ଇଏ ହେଉଛି କି ତ ଏଇଥିରେ ପାଣି କାହିଁ ଥିଲେ କମ୍ ଆସୁଛେ? ତ ମୋତେ ଇତାର ପ୍ରଶ୍ନର ଆନ୍ସର୍ଟା ଦଉନ୍।